କଣ୍ଟାବାଞ୍ଜି ଅଞ୍ଚଳରେ ନିରନ୍ତର ଜଙ୍ଗଲ ମାଫିଆଙ୍କର ରାଜ ବଢ଼ି ଚାଲିଛି। କଣ୍ଟାବାଞ୍ଜି ବନ ବିଭାଗର ଦିନ ଓ ରାତି ସମୟରେ ପେଟ୍ରୋଲିଂ କରୁଥିବାରୁ ଗତ ରାତି ପ୍ରାୟ 9 ଘଣ୍ଟା ସମୟରେ ସେମିଲା ଗାଁ ପାଖରେ ଗୋଟିଏ ସ୍ୱରାଜ ଟ୍ରେକରରେ ଚୋରା କାଠ ଯାଉଥିବା ଦେଖି ଚଢ଼ାଉ କରାଯାଇଥିଲା। ଫଳରେ 5 ଜଣ ସହ ଲକ୍ଷ ଟଙ୍କାର କାଠ ଓ ଟ୍ରେକର ଜବତ ହୋଇଛି। ବିଭାଗୀୟ ଅଧିକାରୀ ବଦମାଲିଙ୍କ ସହ ranger Sagarika Sethi, town guard Himanshu Panda, Ashish Behera ଓ ଅନ୍ୟ କର୍ମଚାରୀମାନେ ଚଢ଼ାଉରେ ଉପସ୍ଥିତ ଥିଲେ। କଣ୍ଟାବାଞ୍ଜି ବନ ବିଭାଗ ଅଧିକାରୀ ଗୋଟିଏ ମାମଲା 42/2019 ରୁଜୁ କରି ସୁରେନ୍ଦ୍ର ପଟେଲ, ଦୟା ଧାରୁଆ, ଚନ୍ଦ୍ର ଧାରୁଆ, ମଧୁସନ ଧାରୁଆ, ଦଶା ଧାରୁଆଙ୍କୁ କୋର୍ଟ ଚାଲାଣ କରିବା ସହ ମୁଖ୍ୟ ଅଭିଯୁକ୍ତ ଫେରାର ଥିବା ଜଣାପଡ଼ିଛି। ଅତିଶୀଘ୍ର ମୁଖ୍ୟ ଆସାମୀ ଧରାପଡ଼ିବ ବୋଲି ଶ୍ରୀ ବଦମଲି କହିଛନ୍ତି। ଅନ୍ୟପକ୍ଷରେ କିଛି ଦିନ ତଳେ ବଲାଙ୍ଗୀର ଡିଏଫ୍ଓ ସମୀର ରଞ୍ଜନ ଶତପଥୀଙ୍କ ନେତୃତ୍ୱରେ ବଡ଼ ଧରଣର ଚଢ଼ାଉ ମଧ୍ୟ ହୋଇଥିଲା। ସେଥିରେ ଆନୁମାନିକ 20 ଲକ୍ଷରୁ ଉର୍ଦ୍ଧ୍ୱ କାଠ ଓ କାଠ ତିଆରି ସାମଗ୍ରୀ ଜବତ ହୋଇଥିଲା।
ରାତି ଆମେ 8:30ରେ ଖବର ପାଇକିନା ସାଙ୍ଗେ ସାଙ୍ଗେ ଆମର ସେମଲା ଗାଁକେ ଯାଇଥିନୁ। ସେମଲା ଗାଁର କେନ୍ଦରକେଲା ପଡ଼ାରେ ଆମେ ଗୋଟେ ସ୍ୱରାଜ ଟ୍ରାକ୍ଟର ଜବତ କରିଛୁ। ସେନୁ ଆମର ପ୍ରାୟ 10 କୁଇଣ୍ଟାଲ ଖଇର କାଠ ଆମେ ଜବତ କରିଛୁ ଏବଂ 5ଟା ଆସାମୀକେ ମଧ୍ୟ ଗିରଫ କରିଛୁ ସେଇ କୁଇବାହାଲ ନିକଟରୁ।
ଦେଖନ୍ତୁ, ଯେତେବେଳେ ଆମର ଏ ଖଇରୀ କାଠ ଏଇଟା ହେଉଛି ଗୋଟେ ବିଦେଶୀ ବ୍ୟବସାୟୀମାନଙ୍କ ଲାଗି ଗୋଟେ ମୂଲ୍ୟବାନ କାଠ, ହୁଏତ ଆମ ପାଇଁ ସେଟା ବୋଲେ ଜାଳେଣୀ କାଠ ହେଇପାରେ। ବୋଲେ ଏଥିରେ କେତେ ଜଣ ଅଛନ୍ତି ଯେନ୍ମାନେ କି ଏ ପ୍ରକାର ଚୋରା କାରବାର ଅନ୍ୟାନ୍ୟ ରେଞ୍ଜରେ ଆସିକରି ଟେକିଂ କରିକିରି ଏମିତି ଆମର ଗଲେ ଯେ ରାୟପୁରକୁ ସେମାନେ ଚାଲାଣ କରୁଛନ୍। ତ ତେଣୁକରି ଆମର ଡିଏଫ୍ଓଙ୍କର ଇନଷ୍ଟ୍ରକ୍ସନ୍ ହିସାବରେ ଆମେ ରାତିରେ ପ୍ରାୟ ଡ୍ୟୁଟି କରୁଛୁ। ଆଉ ସେ ପେଟ୍ରୋଲିଂ ଡ୍ୟୁଟି ସମୟରେ ଆମେ ଅନେକ ଜାଗାରେ ବି ଚଢ଼ଉ ମଧ୍ୟ ବି କରୁଛୁ। ସେହିପରି ଭାବରେ ଗତ ରାତିରେ ଆମେ ଯେତେବେଳେ 8:30 ବଜେ ଆମେ ଖବର ପାଇଲୁ ଯେ ଗୋଟେ ଜାଗାରୁ ଖଇର କାଠ ଏମିତି ଯାଉଛି ଏବଂ ସେଟା ଟ୍ରାକ୍ଟରରେ ଲୋଡ଼ ହେଉଛି, ସାଙ୍ଗେ ସାଙ୍ଗେ ଆମ ଷ୍ଟାଫ୍ ସମସ୍ତେ ମିଶିକରି ଗଲୁ। ଗଲା ବେଳକେ ତାକୁ ଆମେ ଗଲା ସେମଲା ଗାଁ ଥାନେ ଆମେ ତାକୁ ଧରିଲୁ। ଧରିକିରି ଆସିକରି ଆସାମୀ 5 ଜଣ ବି ସେଥିରେ ଥିଲେ। ଆଉ ତାଙ୍କୁ ଆଣିକରି ବର୍ତ୍ତମାନ ଆଜି ଆମେ ଏଇଟା କୋର୍ଟ ଚାଲାଣ କରବାକେ ଯାଉଛୁ। ଆଉ ଆମେ ଚେଷ୍ଟା କରୁଛୁ ଯେ ଯେମିତି ଯେଉଁ ସକ୍ରିୟ ହେଇକରି ଯେଉଁ ଏ ପ୍ରକାର କଲା ଯେ ବ୍ୟବସାୟ କରୁଛନ୍ତି, ଯେମିତି ସେ ଫ୍ୟୁଚରରେ କରିପାରିବ ନାହିଁ ଏବଂ ତାର ଉପରେ ବିହିତ ପଦକ୍ଷେପ ନିଆଯାଇପାରେ। ବର୍ତ୍ତମାନ ତ ଆମେ ଆସାମୀଟାକେ, ଆକ୍ଚୁଆଲି ଆସାମୀଟାକେ ଆମେ ଧରି ନେବାରୁ ତାକେ ଟ୍ରାକ୍ରେ ଅଛୁ। ଆମେ ତାକେ ଧରିଲେ ନିଶ୍ଚିତ ଭାବେ ତାର ଉପରେ ବି ବିହିତ ପଦକ୍ଷେପ ନେବୁ। ଆଉ ବର୍ତ୍ତମାନ ଏସବୁ କେମିତି କଣ୍ଟ୍ରୋଲ ହେବ, ସେଥିପାଇଁ ଆମେ ସତ ଚେଷ୍ଟା କରିକି ଆମେ ରାତିରେ ସମସ୍ତେ ଷ୍ଟାଫ୍ ପେଟ୍ରୋଲିଂ କରୁଛୁ। ଆଉ।